ଏବଂ ହରି ସାର୍ ମହୋଦୟ, ତାଙ୍କୁ କହିବି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ପ୍ରମୋଦ ବାବୁ, ଆପଣ ମଞ୍ଚ ଉପରକୁ ଆସିବେ। ତତ୍ସହିତ ଆମର ଅତି ପରିଚିତ ପ୍ରିୟ ଭାଇନା, ଏ ଜୋରସୋର କରତାଳି ହେଇଯାଉ ଭାଇନାଙ୍କ ପାଇଁ। 83ତମ ଜନ୍ମବାର୍ଷିକ ଗାୟକ କଳ୍ପଦୃମ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଭ୍ରମର ବେହେରାଙ୍କର ଅନୁଷ୍ଠିତ ହେବାକୁ ଯାଉଛି।
ନିମା ସେଠି ଯାଉନୁ, ସେଟା କେକ୍ ବାଗା।
ଯା ତୁ ଯା।
କଣ ସେଠି?
ମୁଁ ଧୋବା ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଧୋବେଇ ସାରେ।
ପିହୁ, ପିହୁ, ଆଡ଼େ ଆସିଲୁ ପିହୁ।
ଧୋବେଇ ସାରେ, ମଞ୍ଚ ଉପରକୁ ଆସିବାକୁ ଆପଣଙ୍କୁ ଅନୁରୋଧ। ଦୁର୍ଗାଦାସପୁର ଧୋବେଇ ସାରେ। ଶ୍ୟାମ ଭାଇକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ୟାମ ଭାଇ ଯିଏକି ସାର୍ଙ୍କର ପ୍ରଥମ ଶିଷ୍ୟ, ଯିଏକି ପଟ୍ଟ ଶିଷ୍ୟ, ସାର୍ଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଶ୍ୟାମ ଭାଇ।
ଫଟୋ ନେ, ଫଟୋ।
ଆଉ ଗୋଟେ ଚେୟାର ଦିଅ, ଗୋଟେ ଚେୟାର ଦିଅ।
Chair, chair, chair.
ଅଛି, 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 ଅଛି।
ଅଛି, ବସ। ନିଅ।
ତୁମର ଏଇ ସାଇଡ୍ ଦିଅ। ଅଜୁ ଉପରକୁ ଆସରି। ଯାହା ଘଟଣା ଘଟିବ ସବୁ ଅଜୟ ପରିଡ଼ା ଅଛନ୍ତି, କିଛି ବ୍ୟସ୍ତ ହବନି। ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ସବୁ ପକେଇବେ। ସୁଧାଂଶୁ, ଟିକେ ମଞ୍ଚ ଉପରକୁ ଆସ। ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଯୁଧିଷ୍ଠିର ସାହୁ ମହୋଦୟ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଅମିଲା ଭାଇ, ଗଦାଇ।
ଲିକୁନା ଭାଇ, ସୁକୁନା ଭାଇ।
ସୁକୁନା ଭାଇ ଆସ।
ସବୁ ଭାଇ ତ ଆସ ଆଉ।
ହଉ, ଭାଗିବ। ହଉ ତାହେଲେ।
ଅମିଲା ଭାଇ ଆମର ପଛେ ପଛେ ଯାଉନ୍ତି। ଅଛ, ହଉ।
ମନୋରମା।
ମନୋରମା ଆସ, ମଞ୍ଚକୁ ଆସ, 5 ମିନିଟ।
ତୁ ତାଳି ମାରିବୁ ଆ।
ଅଭିଜିତ ଆସ। ଚୌଧୁରୀ।
ସୁଧା ଶୁଣୁ।
ଆଉ କିଏ ରହିଗଲେ?
ସମସ୍ତେ ଆସନ୍ତୁ, ସମସ୍ତେ ଡାକୁନ।
ସମସ୍ତେ ଆସ। ବିଶୁ ଆସ, ଆରେ ମଞ୍ଚକୁ ଆସ।
ସବୁ ରହିବ ନା ଚାରିପଟେ? ହଁ,
ଇଏ ଠିକ ରହିବ, ଇଏ ଠିକ ରହିବ। ଯଦି ହବ କଣ ହେଇଯିବ ଯେ?
ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା। ଗୁରୁ ଆସ। ରାମ ନାମ ଆହୁଲା କଲା, କୃଷ୍ଣ ନାମ ଗାତ ହୋଇଲା। ରାମ ନାମ ଆହା କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେଇ।
ହରି କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେଇ।
ପାରି କରୁଛନ୍ତି ହୋଇ ନିଶଙ୍କା।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା।
ସେତିକି ସେତିକି। ନିମାବୁ ଆଣିଲ କି?
ମାଚିସ୍।
ମୁହଁ ଧୋଇଲା।
ଅଜୟ।
ସ୍ମିତାଶୋଭଗମୁଖं ସ୍ମାଭରେ ନ୍ୟସ୍ତବେଣୁ ଶବं ଶାନ୍तं ତ୍ରିଭଙ୍ଗं ଦିନକରବସनं ଭୂଷଣं ବୈଜୟନ୍ତ ବନ୍ଦେ ବୃନ୍ଦାବନସ୍ଥं ଯୁବତି ଶତଯୁतं ବ୍ରହ୍ମଗୋପାଳବେଶं ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିମେକम् एको ନିତ୍ୟं ବିମଳମଚलं ସର୍ବାଧି ସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି।
ସାଇଡି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍।
ଜୋରସୋର କରତାଳି ଯାଉ। ଟିକେ ସାଇଡ୍ ଦିଅନ୍ତୁ।
ହଁ, ସେ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ସନ୍ତାନ, ଧରଣୀ ମାର ସନ୍ତାନ,
ତୁମ ବିନା ଶାନ୍ତି
ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅଜୁ।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ।
ଶିଖର ତୁମେ ତ ଇଙ୍ଗିତ,
ଅନ୍ଧାର ପଥରେ ତୁମେ ମଉଳି।
କୃପା ବିନୁ ମୁକ୍ତି ନାହିଁ।
ଆଉ ଧରଣୀ
ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ
ବିନା ଶାନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେଇଗଲା ତ ମଜା। ହଉ, କେକ୍ ନେଇ
ପାଣି ଟିକେ ଦିଅ।
ହେ ଗୁରୁ ତୁମେ ଲାଗିଗଲା। ହଉ
ମଙ୍ଗଳମୟ,
ଲାଇନ ସମସ୍ତଙ୍କୁ ଦିଆହବ। ଛୁରୀଟା ମାରିଦେ। ସମସ୍ତଙ୍କୁ ଦିଆହବ।
ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ।
ନକାରं ନୈବ ବିକାରं नहि ଜନନ ମରଣं ନାସ୍ତି ପୁଣ୍ୟ ନ ପାପ ନ ତତ୍ତ୍ୱମେକं ସହଜ ସମରସं ସଦ୍ଗୁରୁ तं ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜଙ୍କର ବାହୁଛାୟା ତଳରେ ଆଜି ବୀର
ହ୍ୟାଲୋ, ସମସ୍ତେ ମଞ୍ଚ ପାଖକୁ ଆସନ୍ତୁ।
ଶିରୁଳି ମହାବୀର ମହ ମହାପ୍ରଭୁଙ୍କର ବାହୁଛାୟା ତଳରେ କାଳିକା ନୂଆପଡ଼ା ଗ୍ରାମର ବରପୁତ୍ର
ସମସ୍ତେ ଶିଷ୍ୟମାନେ ମଞ୍ଚ ପାଖକୁ ଆସନ୍ତୁ। ଗୁରୁଙ୍କର ଦୟାକରି ସମସ୍ତେ ମଞ୍ଚ ପାଖକୁ ଆସନ୍ତୁ।
ବରେଣ୍ୟ ଗାୟକ କଳ୍ପଦୃମ ଏବଂ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଭ୍ରମର ବର ବେହେରାଙ୍କର ଆଜି ହେଉଛି 83ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ନିମନ୍ତେ ବଡ଼ ଭାଇଙ୍କର ସମସ୍ତ ଶିଷ୍ୟ ପ୍ରଶିଷ୍ୟ, ଶିଷ୍ୟା ପ୍ରଶିଷ୍ୟା ଏବଂ ସହପାଠୀ ସହକର୍ମୀ ସମସ୍ତ ପରିବାର ବର୍ଗ, ପୁତ୍ର ପୁତ୍ରବଧୂ ଏବଂ ସହଧର୍ମିଣୀ ମହୋଦୟା, ଝିଅ ଜ୍ୱାଇଁ ସମସ୍ତଙ୍କର ଅନୁରାଗରେ ଆଜି ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସମୟ ଆମକୁ ଆଖିଠାର ମାରି ସାରିଲାଣି। ଯୋଉ କଥା ସଂସାରରେ ସାର ସେ କଥା ବାକି ରହିଛି। ତେଣୁ କହିବା ପାଇଁ କି ଅନେକ ଥିଲେ ମଧ୍ୟ ବେଶୀ କିଛି ନ କହି 2 ମିନିଟ୍ ଭିତରେ ମୋର କଥା ମୁଁ ସାଙ୍ଗ କରିବି। ଗୁରୁବାଦକୁ ଆଖି ଆଗରେ ରଖିଲେ ଗୋଟିଏ ପଦ କଥା ମୁଁ କହିବାକୁ ଯିବି ସମସ୍ତ ଶିଷ୍ୟମାନଙ୍କୁ। ଆନନ୍ଦ ଉତ୍ସବରେ ସବୁ କାମ କରିବା ସହିତ ଗୁରୁଙ୍କର କଥା, ଗୁରୁଙ୍କର ଉପଦେଶ, ଗୁରୁଙ୍କର ଯୋଉ ଅଧ୍ୟବସାୟ ତାକୁ ଆଖି ଆଗରେ ରଖିବେ। ଯୋଉ ବିଦ୍ୟା ପ୍ରଦାନ କରାଯାଇଛି ତାହାର ସୁରକ୍ଷା ଏବଂ ତାକୁ ବିତରଣ କରିବାର ଯୋଉ ତରିକା ତାକୁ ମଧ୍ୟ ଧ୍ୟାନ ଦେବେ। ଗୁରୁଙ୍କ ନିକଟରୁ ଯୋଉ ପ୍ରକାର ଉପଦେଶ ମିଳିଛି, ଯୋଉ ଆଚରଣ ବିଧି ପାଳନ କରିବା ପାଇଁ କି କୁହାଯାଇଛି, ସେସବୁ ଆଚରଣ ବିଧିକୁ ପାଳନ କରିବା ସହିତ ଉତ୍ସବ ପାଳନ କରିବା ସବୁଠାରୁ ତ୍ୱରାନ୍ୱିତ ହେବ। ବାୟା ବାବା କହିଛନ୍ତି, ଅପ୍ରତ୍ୟକ୍ଷ ହୁଏ ପ୍ରତ୍ୟକ୍ଷ, ସେ ବି ଉତ୍ତମ ଗୁରୁ। ଈଶ୍ୱରଙ୍କ ପ୍ରାପ୍ତି ହୋଇ ଗୁରୁ କୃପା ବଳରୁ। ତେଣୁ ଗୁରୁ ଏଇଠି ଅଛନ୍ତି, ଯେଉଁମାନେ ଆମକୁ ପାଠ ପଢ଼େଇଛନ୍ତି, ଯେଉଁମାନେ ଆମକୁ ନାଟ ଶିଖେଇଛନ୍ତି, ଯେଉଁମାନେ ମୃଦଙ୍ଗ ଶିଖେଇଛନ୍ତି, ଗୀତ ଶିଖେଇଛନ୍ତି, ସେ ହିଁ ଆମର ଗୁରୁ, ସେ ହିଁ ଆମର ଭଗବାନ, ସେଇ ହେଉଛନ୍ତି ବେଦପତି ବ୍ରହ୍ମା, ସେଇ ହେଉଛନ୍ତି ଭୋଳାନାଥ ଶଙ୍କର ଏବଂ ସେ ହେଉଛନ୍ତି ଜଗତ ପାଳକ ବିଷ୍ଣୁ। ତେଣୁ ଏଇ ଗୋଟିଏ କଥା ଆପଣମାନେ ସବୁ ଶିଷ୍ୟମାନେ ମନେ ରଖିବେ ଯେ ଗୁରୁଙ୍କର ଉପଦେଶ, ଗୁରୁଙ୍କର ବିଦ୍ୟା, ଗୁରୁଙ୍କର ଯୋଉ ନିର୍ଦ୍ଦେଶ ତାକୁ ମାନିବା, ଅକ୍ଷର ଅକ୍ଷର ପାଳନ କରିବା ଏବଂ ଗୁରୁ ପ୍ରଦତ୍ତ ବିଦ୍ୟାକୁ ଜନସମାଜରେ ବିତରଣ କରିବା, ଏହା ହିଁ ଲକ୍ଷ୍ୟ। ଏଇ କଥାକୁ ପାଳନ କରିବେ। ମୁଁ ବେଶୀ କିଛି କହିବିନି, ସମୟ ନଷ୍ଟ କରିବିନି, ମୋର ବାଣୀ ବିଶ୍ରାମ ଦେଉଛି।
ହରି ଓମ୍। ନାରାୟଣ ସମାରଭ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା।
ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟଂ ସଂବିତ୍ତଂ ନୃସିଂହଂ ମହଂ ଭଜେ। ସମ୍ମାନାସ୍ପଦ ଆଜି ସଭାର ମୁଖ୍ୟ ଆକର୍ଷଣ ସଂକୀର୍ତ୍ତନ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଭ୍ରମରବର ବେହେରା ମହୋଦୟ ଏବଂ ତାଙ୍କର ପାର୍ଶ୍ୱରେ ଉପବେଶନ କରିଛନ୍ତି। ସେ ମଧ୍ୟ ତାଙ୍କର ସଂକୀର୍ତ୍ତନ ପରିବେଷଣ କୁଶଳତାରେ ସେ ମଧ୍ୟ ଜଣେ ଅଗ୍ରଗଣ୍ୟ ପ୍ରତିଭୁ ତଥା ମୋର ଅତି ପରିଚିତ ଏବଂ ଅନ୍ତରଙ୍ଗ ପ୍ରବକ୍ତା ବନ୍ଧୁ ପ୍ରମୋଦ କୁମାର ନାୟକ ମହୋଦୟ ଏବଂ ଗୁରୁ ଭ୍ରମରବର ବେହେରାଙ୍କର 83ତମ ଜୟନ୍ତୀରେ ଉପସ୍ଥିତ ହୋଇ ଗୁରୁଙ୍କର କୃପା ପ୍ରାପ୍ତି ଉଦ୍ଦେଶ୍ୟରେ ଆସିଥିବା ସମସ୍ତ ଶିଷ୍ୟ ଏବଂ ପ୍ରଶିଷ୍ୟଗଣ, କହିବା ପାଇଁ ତ ଅନେକ ଅଛି, କିନ୍ତୁ ହୁଏତ ଆମକୁ କହିବା ପାଇଁ ସମୟ ଅନୁମତି ଦେଉନାହିଁ। ତଥାପି ଯେଉଁ ଗୁରୁ ପରମ୍ପରା ରହିଛି, ମୁଁ ସର୍ବାଦୌ ଗୋଟିଏ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ନାରାୟଣ ସମାରଭ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା।
କୋଉଠି ଅଛି ଯିବାର? କୁଆଡ଼େ ଯିବାର ଅଛି? ପାଖାପାଖି
ଯେଉଁ ପରମ୍ପରାଗତ ବିଦ୍ୟାରେ ଆପଣମାନେ ଅଭ୍ୟସ୍ତ ଅଛନ୍ତି, କିନ୍ତୁ କହିବା ମଧ୍ୟରେ ଦୁଃଖ ଏବଂ ପରିତାପ ମଧ୍ୟ ବେଳେବେଳେ ଅନୁମେୟ ହୁଏ। ଯେଉଁ ଘରାନାକୁ ଅନୁସରଣ କରି, ଯେଉଁ ଗୁରୁ ପରମ୍ପରାକୁ ଅନୁସରଣ କରି ବା ଗୁରୁଙ୍କର ସ୍ୱୀକୃତି ପାଇ ଆମେ ନିଜେ ନିଜର ସ୍ୱତନ୍ତ୍ର ପରିଚୟକୁ ସୃଷ୍ଟି କରିଛେ। ଗାୟକ ହୁଅନ୍ତୁ, ବାୟକ ହୁଅନ୍ତୁ, ପାଳିଆ ହୁଅନ୍ତୁ, ଇଏ ସମସ୍ତେ ହେଉଛନ୍ତି ସରସ୍ୱତୀଙ୍କର ବରପୁତ୍ର। ମୁଁ ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯେଉଁପରି ଭାବରେ ଶାସ୍ତ୍ରରେ କୁହାଗଲେ ମାଧୁର୍ଯ୍ୟ ଅକ୍ଷର ପଙ୍କ୍ତି ପଦଚ୍ଛେଦସ୍ତୁ ସୁସ୍ୱର ଦୃଢ଼ତେ ଉଚ୍ଚାରୈ ଚୈବ ସରତେ ଗାୟକାତ୍ତମ। ଜଣେ ଗାୟକଙ୍କର ଛଅଟି ଉତ୍ତମ ଗୁଣ ରହିଛି, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଗଲେ। ମାଧୁର୍ଯ୍ୟ, ଅକ୍ଷର ପଙ୍କ୍ତି, ପଦ ଛେଦସ୍ତୁ ସୁସ୍ୱର। ଆମେ ଆଗକୁ ଯିବା ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପରମ୍ପରାମୁଖୀ ବିଦ୍ୟା ବା ଯେଉଁ ପରମ୍ପରାଗତ ବିଦ୍ୟା ଆମେ ଗୁରୁଙ୍କର ଶ୍ରୀମୁଖରୁ ଶୁଣିଛେ ବା ତାହାକୁ ଶିକ୍ଷାଦାନ ଶିକ୍ଷା ଗ୍ରହଣ କରିଛେ, ପର୍ଯ୍ୟାୟକ୍ରମରେ ତାହାକୁ ପରିବେଷଣ ସ୍ଥଳରେ ମଧ୍ୟ ଆମେ ପରିବେଶିତ କରୁଛେ। ବେଳେ ବେଳେ ଦେଖାଯାଉଛି ଆଉ ସଂକୀର୍ତ୍ତନ ସଂକୀର୍ତ୍ତନ ଭଳି ଲାଗୁନାହିଁ। ସଂକୀର୍ତ୍ତନରେ ଯେଉଁ ତାଳ, ସଂକୀର୍ତ୍ତନରେ ଯେଉଁ ତୁଳା, ସଂକୀର୍ତ୍ତନରେ ଯେଉଁ ଜମାଣ, ଆଉ ସଂକୀର୍ତ୍ତନରେ ପରିବେଷଣ ହଉନି। ଆମେ ସଂକୀର୍ତ୍ତନକୁ ଭୁଲି ସାରିଲେଣି। ଆମେ ଆଉ ଗୋଟିଏ କଳାକୁ ଅନୁସରଣ କରୁଛେ, ଯେଉଁ କଳାଟି ହେଉଛି ପାଲା କଳା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ଶ୍ରୀମଦ ଭାଗବତ ମହାପୁରାଣଙ୍କର ଅନ୍ତିମ ଶ୍ଲୋକକୁ ଯିବା, ଯେଉଁଠି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମେ ଦୁଃଖ ଶମନಂ ତଂ ନମାମି ହରି ପରମ। ଅର୍ଥାତ୍ ଯସ୍ୟ ନାମ ସଂକୀର୍ତ୍ତନ, ଯାହାର ନାମ ସଂକୀର୍ତ୍ତନକୁ ଶୁଣିବା ମାତ୍ରକେ ହୃଦୟରେ ଅଫୁରନ୍ତ ଆନନ୍ଦ ବା ଅପାର ଆମୋଦ ପ୍ରତିଭୂତ ହେଇଥାଏ, ଏବଂ ଯାହାଙ୍କୁ ନାମକୁ ସଂକୀର୍ତ୍ତନ ଦ୍ୱାରା ଉଚ୍ଚାରଣ କରିବା ମାତ୍ରକେ ଜୀବର ସମସ୍ତ କଳମସ ବା ପାପ ବିନାଶ ହେଇଥାଏ, ସେଇ ହରିଙ୍କୁ ବା ସେଇ ପ୍ରଭୁଙ୍କୁ ସଂକୀର୍ତ୍ତନ ମାଧ୍ୟମରେ ପ୍ରଣାମ କରିବା ଉଚିତ। କାହିଁ ଅନ୍ୟ କୋଉ କଳା କଥା ତ କୌଣସି ଭାଗବତରେ ଶାସ୍ତ୍ରୀୟତାର ସହିତ ତ ଉଦ୍ଘୋଷଣ କରାଯାଇନି, ଉଚ୍ଚାରଣ କରାଯାଇନି। ତେବେ ସଂକୀର୍ତ୍ତନର ଯେଉଁ ଗୁରୁତ୍ୱ ରହିଛି, ଗୁରୁମୁଖୀ ପରମ୍ପରା ଏବଂ ଗୁରୁବାଦ ପରମ୍ପରା ଅନ୍ତର୍ଗତ ସଂକୀର୍ତ୍ତନର ଯେଉଁ ଭାବ ରହିଛି, ଅନ୍ତତଃ ଆମେ ଖାଡୁ ସାରଙ୍କର ମୋର ଟିକିଏ ପୂର୍ବରୁ କଥା ହଉଥିଲୁ ଯେ ଆଉ ସଂକୀର୍ତ୍ତନ ପରମ୍ପରା ନାହିଁ।
ଧୋଇଦେବି, ଧୋଇଦେବି।
ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ଯାଇ ପହଞ୍ଚିବା ପରେ ଅଞ୍ଚଳର ଗାୟିକା ହୁଅନ୍ତୁ, ଅଞ୍ଚଳର ଗାୟକ ହୁଅନ୍ତୁ କିମ୍ବା ଅନ୍ୟ ଅଞ୍ଚଳର ଯେକୌଣସି କଳାକାର ହୁଅନ୍ତୁ, ଆମ ଅଞ୍ଚଳର ତାଙ୍କ ନାମ ଶୁଣିବା ମାତ୍ରକେ ଗୌରବ ଆସେ ମନ ଭିତରେ। ନାହିଁ, ଆମ ଅଞ୍ଚଳର ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ଏ ସ୍ଥାନକୁ ଆସିଛନ୍ତି, ପରିବେଷଣ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ସମୀକ୍ଷା କରୁନି, ମୋର ସତ୍ସାହସ ନାହିଁ ସମୀକ୍ଷା କରିବା ପାଇଁ। ମୁଁ ବିନମ୍ର ନିବେଦନ କରିବି ଆପଣମାନଙ୍କ ନିକଟରେ, ସଂକୀର୍ତ୍ତନର ଯେଉଁ ଗୁରୁ ପରମ୍ପରାଗତ ଜ୍ଞାନ, ଯେଉଁ ଗୁରୁ ପରମ୍ପରାଗତ ବିଦ୍ୟା ଏବଂ ସଂକୀର୍ତ୍ତନର ଯେଉଁ ଗୋଟିଏ ନିଜସ୍ୱ କୌଶଳ ଅଛି, ସ୍ୱତନ୍ତ୍ରତା ଅଛି, ସେ ସ୍ୱତନ୍ତ୍ରତା ବଜାୟ ରହୁ। ଆଗାମୀ ଦିନରେ ସଂକୀର୍ତ୍ତନ ଯାଇ ଅନ୍ୟ କୋଉ କଳାରେ ନ ମିଶୁ। ଏହା ଆଜିର ଦିନରେ ମୁଁ ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ କରିବି। ଦ୍ୱିତୀୟ କଥା, ପରିବେଷଣ ସହିତ ଆମେ କହିବା, ମୁଁ ଏଠି କାହାକୁ ସମାଲୋଚନା କରୁନି, ଏଇଟା ହଉଛି ମୋ ମନର କଥା, ହୁଏତ ଆପଣ ଗ୍ରହଣ କରିପାରନ୍ତି, ଗ୍ରହଣ ମଧ୍ୟ ନ କରିପାରନ୍ତି। ମୁଁ ମଧ୍ୟ କହିବା ବେଳେ ମୋର ଭୁଲ ହୁଏ, ତ୍ରୁଟି ହୁଏ, ଆମେ ବେଦବତୀ ବ୍ରହ୍ମା ନୁହଁ କି ବ୍ୟାସ ନୁହଁ। କିନ୍ତୁ ପରିବେଷଣ କରିବା ସମୟରେ ଗଣଶିକ୍ଷକ ଭାବରେ ଆମର କଥାକୁ ଯିଏ ଗ୍ରହଣ କରେ, ପରିବେଷଣରେ ଶୃଙ୍ଖଳତା, ପରିବେଷିତ ତଥ୍ୟରେ ସୌଷ୍ଠବତା ଏବଂ ଉଚ୍ଚାରଣଗତ ଶୁଦ୍ଧି ଜଣେ ଗାୟକଙ୍କର ରହିବା ନିହାତି ଆବଶ୍ୟକତା ରହିଛି। ଅନ୍ତତଃ ଆଗାମୀ ଦିନରେ ଆମେ ଏସବୁ ପ୍ରତି ଦୃଷ୍ଟି ଦେଲେ ଆମର ଯେଉଁ କଳାର ନୈପୁଣ୍ୟତା ରହିଛି, କାହାର ଗାଇବାରେ ନୈପୁଣ୍ୟତା ଅଛି, କାହାର ପରିବେଷଣରେ ନୈପୁଣ୍ୟତା ଅଛି, କାହାର ଉପସ୍ଥାପନାରେ ନୈପୁଣ୍ୟତା ଅଛି, ସେ ନୈପୁଣ୍ୟତା ଆହୁରି ଶୁଦ୍ଧତାର ସହିତ ପ୍ରତିପାଦିତ ହେବ। ପରବର୍ତ୍ତୀ ସମୟରେ ଆମେମାନେ ସଂସାରକୁ ଆସିଛେ। ମୁଁ ଆପଣମାନଙ୍କ ପାଖରେ ମୋର ଗୋଟିଏ ତଥ୍ୟ ଉପସ୍ଥାପନ କରିବି। ଗୁରୁଙ୍କର 83 ବର୍ଷ ବା 83 ବର୍ଷର ଯେଉଁ ଜନ୍ମବାର୍ଷିକ ଉତ୍ସବ ଆପଣମାନେ ପାଳନ କରୁଛନ୍ତି, ଯଦି ଆପଣମାନେ ମୋ କଥାରେ ସହମତି ହୁଅନ୍ତି, ଆଗାମୀ ବର୍ଷ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଭଳି ଦୁର୍ମୂଲ୍ୟ ବ୍ୟକ୍ତି ଆମ ପାଖରେ ରୁହନ୍ତୁ ସବୁବେଳେ। ଆମେ ପରମ ସୌଭାଗ୍ୟଶାଳୀ, ଆମେ ପରମ ସୌଭାଗ୍ୟଶାଳୀ ଯେ କଳା ସଂସ୍କୃତି ସୁରକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମେ ଗୁରୁଙ୍କ ସାନ୍ନିଧ୍ୟ ପାଇଛୁ। ମତେ କୁହନ୍ତି ଯେ ଆପଣ ମତେ ପୁରସ୍କାର ଦେଲେ ବା ଆପଣ ମତେ ସମ୍ମାନିତ କଲେ ମୁଁ ଧନ୍ୟ ହେଲି। ନାଇଁ ଆଜ୍ଞା, ଆମେ ସେଇ କଥାକୁ ପୁନରାବୃତ୍ତି କରୁଛୁ। ଆପଣଙ୍କ ଭଳି ପ୍ରତିଭୂଙ୍କୁ ଆମେ ସମ୍ମାନିତ କରି ଅନୁଷ୍ଠାନ ଗୌରବାନ୍ୱିତ ହେଇଛି ଏବଂ ଏଇ ଅନୁଷ୍ଠାନରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି ଯେ ଏପରି ଗୁରୁଙ୍କୁ, ଏପରି ଗାୟକଙ୍କୁ ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିପାରିଛି। ଆଗାମୀ ଦିନରେ ମୋର ଆପଣଙ୍କ ପାଖରେ ନିବେଦନ ରହିଲା, ଆପଣମାନେ ହୁଏତ ଏ କଥାକୁ ଗ୍ରହଣ କରିପାରନ୍ତି। ଆଗାମୀ ବର୍ଷ ଶ୍ରୀକ୍ଷେତ୍ରରେ ପୁରୀ ବଡ଼ଦାଣ୍ଡରେ ଗୁରୁଙ୍କର 84ତମ ଜନ୍ମ ଜୟନ୍ତୀ ପାଳନ ହେବ ଏବଂ କଳା ସଂସ୍କୃତି ସୁରକ୍ଷା ପରିଷଦ ଗୁରୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ମୁଁ ଆପଣଙ୍କ ନିକଟରୁ ଅନୁମତି ମାଗୁଛି। ଯଦି ଆପଣମାନେ ପ୍ରତିଶ୍ରୁତି ଦିଅନ୍ତି, ସମସ୍ତ ବ୍ୟବସ୍ଥା ସହିତ କଳା ସଂସ୍କୃତି ସୁରକ୍ଷା ପରିଷଦ ଆଗାମୀ ବର୍ଷ ଗୁରୁଙ୍କର 84 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନ୍ମ ଜୟନ୍ତୀ ପାଳନ କରିବ।
ଜୟ ଜଗନ୍ନାଥ ସ୍ୱାମୀ କି।
ପରିଶେଷରେ ସମସ୍ତ ବରେଣ୍ୟ କଳାକାରମାନଙ୍କୁ, ସମସ୍ତ ପ୍ରତିଭୂମାନଙ୍କୁ ମୁଁ ବିନମ୍ର ନିବେଦନ ରଖିବି, ଆଗାମୀ ଦିନରେ ସଂକୀର୍ତ୍ତନର ଯେଉଁ ନୈପୁଣ୍ୟତା ରହିଛି, ଶାସ୍ତ୍ରୀୟତା ରହିଛି, ତାହା ଯେପରି ଲୁଚି ନଯାଏ, ତାହା ଅନ୍ୟ କଳାକୁ ଯେପରି ଆଦରେ ନ ନିଏ, ତେଣୁ ସେ ପ୍ରତି ଆମେମାନେ ଦୃଷ୍ଟି ଦେବା। ପୁନର୍ବାର ଗୁରୁଙ୍କୁ ପ୍ରଣାମ, ପ୍ରତିଭାଙ୍କୁ ପ୍ରଣାମ, କଳାକାରଙ୍କୁ ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ। ଜୟ ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପ୍ରିୟ ବାବୁ। ଯେଉଁ ପ୍ରକାର ଉପଦେଶ ଆପଣ ସମସ୍ତ ସଂକୀର୍ତ୍ତନ ଶିଷ୍ୟମାନଙ୍କୁ ଏବଂ କଳାକାରମାନଙ୍କୁ ପ୍ରଦାନ କରିଛନ୍ତି, ତାହା ପାଳନ କଲେ ନିଶ୍ଚିତ ଏ ସଂକୀର୍ତ୍ତନ ସମ୍ପ୍ରଦାୟ ଏତେ ଉଚ୍ଚକୁ ଯିବ, ତାର କିଛି କଳ୍ପନା କରିହେବ ନାହିଁ। ତେଣୁ ସମସ୍ତଙ୍କୁ କହିବାର କଥା, ଇଏ ବକ୍ତବ୍ୟ ଭିତରେ ଯେତିକି କଥା ଆପଣମାନେ ଶୁଣୁଛନ୍ତି ତାକୁ ପାଳନ କରନ୍ତୁ। ବର୍ତ୍ତମାନ ଆମର ପ୍ରମୋଦ ବାବୁଙ୍କୁ ନିବେଦନ କରିବି, ସିଏ ଗୁରୁ ସମ୍ପ୍ରଦାୟ ତଥା ଏହି ସଂକୀର୍ତ୍ତନ କଳା ସମ୍ବନ୍ଧରେ ବିପଦ ଉଦ୍ବୋଧନ ଆମକୁ ସେ ଦେବେ। ପ୍ରମୋଦ ବାବୁ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତଙ୍କ ଗହଣରେ ଏଇ 83 ବର୍ଷର କଳ୍ପଦୃମ ପୂଜ୍ୟ ଗୁରୁ ଭ୍ରମର ବେହେରାଙ୍କର ଚରଣ ବନ୍ଦନ କରୁଛି। ସାର୍ଙ୍କୁ ଯଥାମାନ୍ୟ ଆଦର ପ୍ରିୟ ଭାଇନା, ତତ୍ସହିତ ସଂକୀର୍ତ୍ତନ କଳା ଜଗତର ସମସ୍ତ ଜାଜୁଲ୍ୟମାନ ତାରକା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ। ମୋତେ କହିବାକୁ କହିଲେ ମୁଁ କହିବା କ'ଣ ବା କହିବି, ତେବେ ଯୋଡ଼ିଏ କଥା ଆପଣମାନଙ୍କୁ କହିବି। ଏଠି କାହିଁକି ଆସିଛି ପ୍ରଥମ କହିବି, ଆଉ ଦ୍ୱିତୀୟ କଥା ସାର୍ଙ୍କ ବିଷୟରେ କିଛି ଜାଣିନି, କହିବି କ'ଣ, ବୁଝିପାରୁଛନ୍ତି? କାହିଁକି ଆସିଛି? ରାମାୟଣରେ ପଚରାଗଲା ବିଭୀଷଣକୁ, ବିଭୀଷଣ ତମେ ଆସିଛ କାହିଁକି? ରାମଙ୍କ ପାଖରେ ଯେତେବେଳେ ବିଭୀଷଣ ପହଞ୍ଚିଲେ, ପଚରାଗଲା ବିଭୀଷଣ ଆସିଛ କାହିଁକି? ନା କେବଳ ଶୁଣିକିରି। ଶ୍ରବଣ ସୁଯଶ ଶୁଣିଆୟୁ ପ୍ରଭୁ ଭଞ୍ଜନ ଭବୀର। ମୁଁ କେବଳ ଶୁଣିକି ଆସିଛି ଆପଣଙ୍କ ସୁଯଶ। ଏଇ ଯୋଉ ସାର୍ଙ୍କର ସୁଯଶ ମୁଁ ବହୁତ ଥର ବହୁତ କଳାକାରଙ୍କ ମୁଖରୁ ଶୁଣିଛି। ଏମିତି ଚନ୍ଦନପୁରରେ ଆମର ଟିକେ ବସୁ ସେ ଏଠି ଭାଇ ଜାଣିଛନ୍ତି, ବହୁତ ଥର ଶୁଣିଛି, କହିଛି, ଭେଟ ହେଇନି। ଆମର ଅତି ଜଣେ ଅନ୍ତରଙ୍ଗ ବକ୍ତା ଭାଇ ନିକଟରେ ତାଙ୍କ ଘର କାଣ୍ଡ କଥା ସେ ମୋତେ 20 ଥର କହିଥିବେ ଯିବା ସାଥୀ ହେଇକିରି, ପାଖାପାଖି 4-5 ବର୍ଷ ଭିତରେ ଥରେ ହେଇନି। ସାନ ଭାଇ ବସନ୍ତ, ତାଙ୍କୁ ଥରେ ଏମିତି ନିବେଦନ କଲି, ମୁଁ କହିଲି, କେତେବେଳେ ଯିବା ଟିକେ? ନା ଭାଇ ଗୁରୁ ମୋର, ଆଉ ନିଶ୍ଚିତ ଯିବା। ଆଉ ଏମିତି ଏକ ସମ୍ଭାବନା ଭିତରେ ମୁଁ ଥରେ ପୁଣି ଦୁଇଥର ଫୋନ କଲି, ସେ କ'ଣ କାର୍ଯ୍ୟବ୍ୟସ୍ତ ସହିତ ଉଠେଇ ନାହାନ୍ତି। ତେବେ ଏମିତି ହଠାତ୍ ଏଇ 3-4 ଦିନ ତଳେ କହୁ କହୁ ବସନ୍ତ ଭାଇ କହିଲେ, ଆଉ ଗୁରୁଙ୍କର ଜନ୍ମବାର୍ଷିକ ପାଳନ ହଉଛି, ଆପଣ 29 ତାରିଖ ଦିନ ଆସନ୍ତୁ। ହଜାରେ କାମ ଥିଲେ ତ୍ୟାଗ କରିକି ଯିବି। ତେଣୁ ମୁଁ ଆସିବା ପଛର କାରଣ ହଉଛି ତାଙ୍କ ଗୁଣ ଶୁଣିକି ଆସି, ରୂପ ଦେଖିନଥିଲି। କାହିଁକି ନା ଏଭଳି ଏକ ପ୍ରତିଭା। ଆଉ ପଦିଏ କଥା କହିବି ସେଇ ରାମାୟଣ କଥାକୁ ନେଇ। ଏ ସାର୍ ଯୋଉ ଅଛନ୍ତି ଆଜି ଆପଣମାନେ ଦେଖୁଛନ୍ତି, ଏଇ 83 ବର୍ଷର ଯୋଉ ବଟବୃକ୍ଷ ଯୋଉ କଳାକୁ ବିକଶିତ କରିଛନ୍ତି ଆପଣମାନଙ୍କ ଗ୍ରହଣରେ ଦୀପ କଥା କେବଳ ଇଏ ଗାଁ ପାଇଁ ଇଏ ମୂଲ୍ୟବାନ। କାହିଁକି ମୂଲ୍ୟବାନ? ଅଙ୍ଗଦକୁ ପଚାରିଲା ରାବଣ, କହିଲା ତୋ ବାପାକୁ ମାରିଦେଇଛି, ତୁ କଣ ଦୂତ ହେଇକି ଆଇଛୁ କିରେ? ନା ନାଇଁ, ସେମିତି କିଛି ନାହିଁ। ତା ଅଙ୍ଗଦ ନାମ ବାଲିକର ବାଲକ, ଉପୁଜେଉ ବଂଶ ଅନଲ କୁଲ ଘାଲକ। କହିଲା ଆରେ ଅଙ୍ଗଦ, ତୁ ଗୋଟେ କୂଳଘାତକ, ତୋ ବାପାକୁ ସେ ମାରିଛି, ତୁ ତାର ଦୂତ ହେଇକି ଆଇଛୁ। ଅଙ୍ଗଦ ସେଠି ପଦିଏ କଥା କହିଥିଲା, କହିଲା ରାବଣ, ମୁଁ କୂଳଘାତକ କଣ ମୁଁ ଜାଣିନି, କିନ୍ତୁ ତତେ ପଦିଏ ଉପଦେଶ ଦେବି। ନା କଣ କହୁନୁ? ନା ଏଇଆ କହିବି, ହମ କୁଲୁ ଘାତକ ତୁମ କୁଲୁ ପାଲକ, ସତ୍ୟ କହଉଁ ଦଶ ଶୀଷ, ଅନ୍ଧ ବଧିରନ ଅସ କହଇ, ନୟନ କାନ ତବ ବିଂଶ। କହିବାର ଉଦ୍ଦେଶ୍ୟ, ଅନ୍ଧ କହିବନି କି ବଧିର କହିବନି, ତୁ କହୁଛୁ ମୁଁ କୂଳଘାତକ। ତା ମାନେ କୂଳ କାହାକୁ କହନ୍ତି? ପଚରାଗଲା, ଶଙ୍କର ଭଗବାନ ଉତ୍ତର ଦେଲେ, କହିଲେ କୂଳ କଣ? ଭଗବାନ ଶଙ୍କର କହୁଛନ୍ତି, ସୋକୁଲ ଧନ୍ୟ ଉମା ସୁନୁ ଜଗତ ପୂଜ୍ୟ ସୁପୁନୀତ, ଶ୍ରୀ ରଘୁବୀର ପରାୟଣ ଉପୁଜେ ଯେହି ପୁନୀତ। ସେଇ କୂଳ ହଉଛି ଧନ୍ୟ, ଯୋଉ କୂଳରେ ଗୋଟେ ହରିକଥାର ପ୍ରଚାର, ହରିଭକ୍ତ, ହରିଦାସଟିଏ ସୃଷ୍ଟି ହେଇଯାଏ, ସେ କୂଳ ଧନ୍ୟ ହେଇଯାଏ, ସେ ଗାଁ ଧନ୍ୟ ହେଇଯାଏ, ସେ ମାଟି ଧନ୍ୟ ହେଇଯାଏ। ଏଭଳି ପବିତ୍ର ପୁରୁଷକୁ ଜନ୍ମ ଦେଇ ଆଜି ଏ ଗାଁ ଗ୍ରାମ ଧନ୍ୟ ହେଇଛି। ଆଉ ଏଭଳି ପବିତ୍ର ପୁରୁଷଙ୍କର ଶିଷ୍ୟତ୍ୱ ଗ୍ରହଣ କରିକି ଆପଣମାନେ ମଧ୍ୟ ଧନ୍ୟ ହେଇଛନ୍ତି। ଆଉ ଏଇ ଅବସରରେ, ଏଡ଼େ ସୁନ୍ଦର ସୁଖଦ ଅବସରରେ ମତେ ଗୋଟେ ଭାବରେ ଭାବିତ କରିବା ପାଇଁ ବସନ୍ତ ଭାଇ ନିବେଦନ କରିଥିଲେ। ବସନ୍ତ ଭାଇକୁ ଅନନ୍ତ ଅନନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।
ଗୁରୁ ଭ୍ରମରବର ବେହେରା ସେ ଗାଁ ଭିତରେ ସୀମିତ ନାହାନ୍ତି, ସେ ଓଡ଼ିଶାର ସମ୍ପତ୍ତି, ସମଗ୍ର ଓଡ଼ିଶା ଭୂଖଣ୍ଡର ସମ୍ପତ୍ତି। ଆଗାମୀ ଦିନରେ ତାଙ୍କ ଧାରାକୁ ବଜାୟ ରଖିବା ପାଇଁ, ସମଗ୍ର ଉତ୍କଳରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁମାନେ ଅନୁଗାମୀ ସେମାନେ ଆଗକୁ ଆସିବେ। ଏବଂ ଗୁରୁ ଭ୍ରମରବର ବେହେରା, ମଣିଷ ତ ଜନ୍ମ ହେଇଛି ମାନେ ଜୀବ ନିଶ୍ଚିତ, କିନ୍ତୁ ତାଙ୍କ ଅବର୍ତ୍ତମାନରେ ମଧ୍ୟ ତାଙ୍କ ଦ୍ୱାରା ଶିକ୍ଷା ହେଇଥିବା କଳାକୁ ନୈପୁଣ୍ୟତାର ସହିତ ଯଦି ଆପଣମାନେ ଓଡ଼ିଶାରେ ବଞ୍ଚେଇ ରଖନ୍ତି, ତାହେଲେ ଗୁରୁଙ୍କ ପ୍ରତି ଆପଣଙ୍କର ପ୍ରକୃତ ନମନ ହେବ, ପ୍ରକୃତ ପୂଜା ହେବ। ଜୟ ଜଗନ୍ନାଥ, ନମସ୍କାର।
ବର୍ତ୍ତମାନ ସମୟ ହେଇ ଆସିଲାଣି। ଶିଷ୍ୟମାନଙ୍କ ସହିତ ଯେଉଁ ସମ୍ପର୍କ, ଶିଷ୍ୟମାନଙ୍କର ଗୁରୁଙ୍କ ପାଖରେ ଯେଉଁ ଭକ୍ତି, ତାହା ପରିପ୍ରକାଶ ହେଉଛି।
ଆମମାନଙ୍କର କର୍ତ୍ତବ୍ୟ ଆମେ ଆଜି ପାଳନ କରୁଛେ। ଯାହାଙ୍କର ଜନ୍ମଦିବସ ଆଜି ପାଳନ କରାଯାଉଛି, ହୁଏତ ଆଜି ତାଙ୍କର ମନେ ପଡୁଥିବ ତାଙ୍କର ଜନ୍ମଦାତା ଏବଂ ଜନ୍ମଦାତ୍ରୀ ପିତାମାତାଙ୍କ କଥା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତରି ଯସ୍ୟ ତୃପତି ସେବାୟଞ୍ଚ ଗୁଣାନି ଚ ତସ୍ୟ ଭଗୀରଥି ସ୍ନାନ ଅହନି ଅହନି ବର୍ତ୍ତତେ। ଯାହାଙ୍କ ଉପରେ ପିତାମାତାଙ୍କର ଆଶୀର୍ବାଦ ଥାଏ, ସେଇ ପୁତ୍ର ଦିନେ ବଳିୟାର ହୁଅନ୍ତି, ସେଇ କନ୍ୟା ଦିନେ ବଳିୟାର ହୁଅନ୍ତି, ଏଇଭଳି ଆସନ ଅଳଙ୍କୃତ କରନ୍ତି, ଏଇଭଳି ଭାବରେ ସେ ପୂଜା ପାଆନ୍ତି। ଏହା ହେଉଛି ଚିରାଚରିତ ଧର୍ମ। ଏ ଧର୍ମକୁ ଆପଣମାନେ ପାଳନ କରୁଛନ୍ତି ଅତି ଆଦରର ସହିତ। ଆମେ ଓଡ଼ିଶାରେ ପରିଚିତ ଚାରିଜଣ ଥିଲୁ ଆଗ ଧାଡ଼ିରେ, ଆମ ଭିତରୁ ବର୍ତ୍ତମାନ ଦୁଇ ଜଣ ଖସିଗଲାଣି। ବର୍ତ୍ତମାନ ଆମେ ଦୁଇ ଜଣ ଅଛନ୍ତି। ବଡ଼ ଭାଇ, ମୁଁ ବଡ଼ ଭାଇ ବୋଲି ସମ୍ବୋଧନ କରି ଆସୁଛି। ମୁଁ ତାଙ୍କଠାରୁ 7 ବର୍ଷ ସାନ, ମୋତେ 76 ବର୍ଷ ହେଲା, ଭାଇଙ୍କୁ 83 ବର୍ଷ ହେଲା। କିନ୍ତୁ ଆମେ ସେ ବଡ଼ ଭାଇ, ମୁଁ ସାନ ଭାଇ। ହୁଏତ ପିଲାମାନେ ତାଙ୍କୁ ଯେତିକି ଭକ୍ତି କରୁଛନ୍ତି, ଭ୍ରମର ଭାଇଙ୍କର ଶିଷ୍ୟମାନେ, ଶ୍ୟାମ ଆଗରୁ ଶିବ ଇତ୍ୟାଦି, ପ୍ରଭା ଇତ୍ୟାଦି ମଧ୍ୟ ସମସ୍ତେ ମୋତେ ସେତିକି ସମ୍ମାନ ଦିଅନ୍ତି। ମୁଁ ପିଲାମାନଙ୍କ ପାଖରେ ଋଣୀ ହେଇଯାଇଛି। ସେମାନଙ୍କର ଏ ଋଣ କେମିତି ମୁଁ ସୁଝିବି? ଇଏ ସ୍ନେହ, ଏ ଶ୍ରଦ୍ଧା, ଇଏ ଭକ୍ତିର କଣ ମୁଁ ଦାନ ଦେବି, ମୁଁ କିଛି ଚିନ୍ତା କରିପାରୁନାହିଁ। ପରିଶେଷରେ ମୁଁ କେବଳ ମାଗିବି ସେଇ ଗୁରୁଦେବ ଗାୟକ କଳ୍ପଦୃମ ସମ୍ରାଟ ଭ୍ରମରବର ବେହେରା ମହୋଦୟଙ୍କୁ, ତାଙ୍କର ଦ୍ୱିପଦ ଅଭିଭାଷଣ ଭିତରେ ସେ ମୋ ପାଇଁକି କିଛି ଦ୍ୱିପଦ କଥା ମଧ୍ୟ କହିବେ। ବଡ଼ ଭାଇ ଭ୍ରମରବର ବେହେରା ମହୋଦୟ।
ଗୌରବର କଥା କି ମୁଁ ମନ କଥା ବିପଦ କହୁଛି। ଆଜି ଅନ୍ଧାରୁ ସକାଳୁ ସକାଳୁ 5ଟାରେ ନିଦ ଭାଙ୍ଗିବା ପରେ ବସି ଶେଯ ଉପରେ ବସି କାନ୍ଦିଲି। ବାପାଙ୍କ ଫଟୋକୁ ଅନେଇକିରି କହିଲି, ବାପା, ତମ ପୁଅର ଆଜି ଜନ୍ମଦିନ। 83 ବର୍ଷ ତଳେ ତମ ପୁଅ ପ୍ରଥମ ଗର୍ଭରେ ମାଙ୍କର ଯେତେବେଳେ ସ୍ଥାନ ପାଇଥିଲା, ଜନ୍ମ ହେବା ପରେ ସେଦିନ ଯେତିକି ଖୁସି ହୋଇ ଯେତିକି ଆନନ୍ଦ ହେଉଥିଲ, ଆଜି ସେଇ ପୁଅ ତୁମକୁ ଆଶୀର୍ବାଦ ମାଗୁଛି। ଟିକେ ମୋତେ ଆଶୀର୍ବାଦ କର ବାବା, ଦିନେ ତ ପଳେଇବା, ତମ ନାତିମାନେ ଆଜି ଆସିବେ, ଦେଖିବ। ଗୋଟିଏ ପୁଅ ଜନ୍ମ କରିଥିଲ, ଆଜି ଦେଖିବ କୋଟି ପୁଅ, ଲକ୍ଷେ ପୁଅ, ହଜାର ପୁଅ, ଶହେ ପୁଅ ଆଜି ଆପଣଙ୍କ ସାମ୍ନା ଭିତରେ ଛିଡ଼ା ହେଇଛନ୍ତି। ତେଣୁ ବଡ଼ ଗୌରବର କଥା, ଇଏ ଯେଉଁମାନେ ମୋର ଦୁଇ ପାର୍ଶ୍ୱରେ ବସିଛନ୍ତି, ଇଏ ଅଲୌକିକ ପ୍ରତିଭା। ଏମାନଙ୍କୁ ଦେଖିବା ପାଇଁ ଆମମାନଙ୍କର ବହୁ କଷ୍ଟ, ବହୁ ଅନୁସନ୍ଧାନ କଲେ ମଧ୍ୟ ଆମେ ପାଆନ୍ତି ନାହିଁ। ଯାହା ହେଉ, ଆଜି ସେଇ ପିତୃଦେବଙ୍କର ଆଶୀର୍ବାଦ, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ଏମାନେ ଆସି ପହଞ୍ଚିଛନ୍ତି ଗୋଟେ ଗୋଟେ ମଞ୍ଚକୁ। କହିବେ କ'ଣ ହେଲା ନା, ପ୍ରିୟ ଭାଇନାଙ୍କୁ ନିମନ୍ତ୍ରଣ ଥିଲା ଯେ ଆସିପାରିଲେ ନାହିଁ। ଅମୁକ ବାବୁଙ୍କୁ ଘରୁଆକୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିପାରିଲେ ନାହିଁ। କିନ୍ତୁ ଯାହା ହଉ, ସେ ପିତୃଦେବଙ୍କ ଆଶୀର୍ବାଦରେ ଆଜି ତାଙ୍କର ଶ୍ରଦ୍ଧା ସହିତ ଖୋଜି ଲୋଡ଼ିକିରି ଆସି ପହଞ୍ଚି ପାରିଛନ୍ତି। ଏଥିଲାଗି ମୁଁ ବହୁତ ଧନ୍ୟବାଦ। ଏବଂ ଯେଉଁ ପ୍ରତିଭାମାନେ ଆମ ସାମ୍ନା ଭିତରେ ରହିଛନ୍ତି, ଯେ ମୁଁ ତାକୁ ଶିଖେଇ ଦେଇଛି ସେମାନେ ହେଇଗଲେ, ଏକଥା ଭୁଲ କହିଲେ ଭୁଲ ହେଇଯିବ। ତେଣୁ ସେମାନଙ୍କର ଯେଉଁ ଉଦ୍ୟମ, ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସେମାନଙ୍କର ଉଦ୍ୟମରେ ଆଜି ଯେଉଁ ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ମୁଁ ଆଶୀର୍ବାଦ କରୁଛି ଆଗାମୀ ଦିନ ପାଇଁ। ଆମର ତ ବେଳ ଆସି ସରିଗଲାଣି। ସବୁଦିନ ପାଇଁ ଯେଉଁ କଥା ପ୍ରିୟ ଭାଇନା କହିଲେ, ବାବୁ କହିଲେ, ନରୀ ବାବୁ କହିଲେ, ସମସ୍ତେ ଧ୍ୟାନ ରଖନ୍ତୁ। ପିଲାମାନେ, ଯେତେ ଦିନ ପର୍ଯ୍ୟନ୍ତ ତମେ ଏ କଳା ବଞ୍ଚେଇ ରଖିବ, ସଂକୀର୍ତ୍ତନକୁ ବଞ୍ଚେଇ ରଖିବ, ସେତେ ଦିନ ପର୍ଯ୍ୟନ୍ତ ତମ ନିକଟରେ ମୁଁ ଅଛି। ମୋର ମନେ ଅଛି, ଯେତେବେଳେ ଆମର ଗୁରୁ ଅଧିକାରୀ ଜେନା ମହୋଦୟ, ଯାହା ଦୁର୍ଯ୍ୟୋଧନ ଜେନା, ଅଧିକାରୀ ଜେନା, ଅଧିକାରୀ ଜେନା ଡାକନ୍ତି, ଥରେ ମୁଁ ଏମିତି କାନ୍ଦିଲି, କହିଲି ଆପଣ ପଳେଇବେ ନା? ମୁଁ ପଳଉନି ଓଲାଟା ତୁ, ମୁଁ ଏଇ ଦୀପ ତଳେ ଅଛି, ଯେତେବେଳେ ତୁ ଖୋଜିବୁ ମୁଁ ତୋ ପାଖେ ପାଖେ ଅଛି। ସେ ଅନୁଧ୍ୟାନ ମଧ୍ୟ ଏପର୍ଯ୍ୟନ୍ତ ଆମର ହୃଦୟ ଭିତରେ ଜାଗରଣ ଅଛି। ଦ୍ୱିତୀୟ ଗୁରୁ ପଣ୍ଡିତ ବାସୁଦେବ ମିଶ୍ର ଶର୍ମା, ଆରବ ଶାସନ, ତାଙ୍କ ଯୋଗେ ଆଜି ଏତେ ବାଟ ଉଠି ଯାଇଛି। କହିଲେ, ଭ୍ରମର ବାବୁ, ସଂକୀର୍ତ୍ତନ ଭିତରେ ତମର ଯେଉଁ ସଂକୀର୍ତ୍ତନ ଗାୟକମାନେ ଗାଉଛନ୍ତି, ବହୁତ ଅପଭ୍ରଂଶ କରି ଗାଉଛନ୍ତି ବାବା, କିନ୍ତୁ ତମେ ଯଦି ଭଲ ଗାୟକଟି ହବ, ଗୋଟେ କଥା କର, ଭଲ ଭାବରେ ଶିଖ। ତାଙ୍କରି ଆଶୀର୍ବାଦରେ, ତାଙ୍କରି ଶିକ୍ଷାରେ ରାତି ପାଇଲେ ଆଜି ତାଙ୍କ ନିକଟରେ ଥା।
ମନେ ଅଛି ମୋର ଅତୀତର କଥା। ଦିନେ ମୁଁ ସଂକୀର୍ତ୍ତନ ଗାଉଛି ମାର୍କଣ୍ଡପଡ଼ା, ଏମିତି ଗୋଟେ ବିଷୟ ଗାଇବା ଭିତରେ ମୁଁ କହିଲି କନ୍ଦର୍ପର 5ଟା ସ୍ୱର। ଆମର ମୁଁ ଅମିନ ଟ୍ରେନିଂ ଯାଇଥିଲି, ସେ ଆମର ସାର୍ ବ୍ରଜବନ୍ଧୁ ସେନାପତି କହିଲେ, ଭ୍ରମର ବାବୁ, ସେତେବେଳେ ଏଇନି ସିନା କୀର୍ତ୍ତନ ଦେଖିବା ପାଇଁ ଲୋକ ବେଶୀ ହେଉନାହାନ୍ତି, ସେତେବେଳେ ବହୁତ ଲୋକ ଥାଆନ୍ତି। କହିଲେ, ଭ୍ରମର ବାବୁ, ଯେ କନ୍ଦର୍ପର 10ଟା ସ୍ୱର। ମୁଁ କହିଲି, ଆଜ୍ଞା, କିଏ ନୂଆ କବି ଲେଖିଛନ୍ତି କି? ନା ନା, ପୁରୁଣା କବି ଲେଖିଛନ୍ତି, ଜୟଦେବ ଗୋସ୍ୱାମୀ ନା। ଆଉ ସତ କଥା କହୁଛି, ସେଦିନ ସଂକୀର୍ତ୍ତନ ମୋର ଭଲ ଲାଗିଲାନି, ଶ୍ଲୋକଟି ସେ ଗାଇଦେଲେ, କିନ୍ତୁ ସେତେବେଳେ ସେ ଶ୍ଲୋକର ଅର୍ଥ କରିବା ପାଇଁ ମୋର ବୁଦ୍ଧି ନଥିଲା। ଖାଲି ଏତିକି ମନେ ରହିଲା, ପ୍ରସରତି ଦଶମ ବାଣ। ଏକଥା ଶୁଣିବା ପରେ ସଂକୀର୍ତ୍ତନ ସରିଲା, ସାଙ୍ଗମାନଙ୍କୁ ଗାଁକୁ ପଠେଇଦେଲି। ଗାଁକୁ ନ ଆସି ସକାଳୁ ସକାଳୁ ଯାଇ ପହଞ୍ଚିଲେ ସାର୍ଙ୍କ ଘରଟି, ଠାକୁର ପୂଜା କରୁଛନ୍ତି। ଭ୍ରମର ବାବୁ, ମୋତେ ଭ୍ରମର ବାବୁ ଡାକନ୍ତି, ଭ୍ରମର ବାବୁ, ଏତେ ସକାଳୁ ସକାଳୁ କ'ଣ ପଳେଇ ଆସିଲ? ସେତେବେଳେ ଗାଡ଼ି ନାହିଁ, ସାଇକେଲ ନେଇ ଯାଇଛୁ। ମୁଁ କହିଲି, ଆଜ୍ଞା, ମୁଁ ମନା କରୁଛି, ମୁଁ ଜଣେ ଭଲ ବାୟକ ବୋଲି। ମୁଁ ଭଲ ବାୟକ କି ନା, କିନ୍ତୁ ବ୍ରହ୍ମଗିରି ସଦର ବ୍ଲକ ଭିତରେ ଭଲ ବାୟକ ବୋଲି ସମସ୍ତେ ପ୍ରଶଂସା ମୋତେ କରନ୍ତି। ଗୀତ ଭିତରକୁ ପଶିଲେ ଆଜ୍ଞା, ଇଏ ଯେଉଁ ଅଧା ଗୀତ ଅଧା ପଣ୍ଡିତ, ଏଗୁଡ଼ା ବଡ଼ ଖରାପ, କ'ଣ ହେଲା? ମୁଁ କହିଲି, ଏମିତି ଏମିତି ଘଟଣା। କନ୍ଦର୍ପର କେତେଟା ସ୍ୱର? ନା 5ଟା। ମୁଁ କହିଲି, ଆଜ୍ଞା, କନ୍ଦର୍ପର 10 ସ୍ୱର। ନା, ମୋ ଆଖି ଉଠିଲାଠୁ ମୁଁ ଯେତେ ଶାସ୍ତ୍ର କାବ୍ୟ ଉଡ଼େଇ ଆଡ଼େଇଛି, କନ୍ଦର୍ପର 10 ସ୍ୱର ମୁଁ କେବେ ଦେଖିନି। ମୁଁ କହିଲି, ଆପଣଙ୍କର ଜୟଦେବ ଗୋସ୍ୱାମୀ ଲେଖିଛନ୍ତି? ହଁ, ଜୟଦେବ ଗୋସ୍ୱାମୀ ପ୍ରତିଦିନ ମୁଁ ଗୋଟେ ଅଧ୍ୟାୟ ପଢ଼ିଲେ ଠାକୁର ପୂଜା କରେ, ଏପରିକି ବହିଟା ଯାକ ମୋର ମନେ ଅଛି ବା। ତେଣୁ ମୁଁ କହିଲି, ଆଜ୍ଞା, ଗୋଟେ ପଦ ସିଏ କହିଲେ, ପ୍ରସରତି ଦଶମ ବାଣ, ଓହୋ ଆଉ ଦର ବିଦଳିତ ମନି ବଲି ପରାଗ ପ୍ରକଟତି ପଟୁବାସ ବାସୟନ କାନନାନି ଇହଇ ଦହତି ଚେତ କେତକି ଗନ୍ଧବନ୍ଧୁ ପ୍ରସରତି ଦଶମ ପ୍ରାଣ ପ୍ରାଣବୋଧ ଗନ୍ଧବାହ। ଏଇ ଶ୍ଲୋକଟା କି? ମୁଁ କହିଲି, ଆଜ୍ଞା। ନା, ୟା ମାନେ କ'ଣ କନ୍ଦର୍ପର 10 ସ୍ୱର ଏଥିରେ ବାହାରୁଛି? ମୁଁ କହିଲି, ଆଜ୍ଞା, ଆଉ ନା ନା, ଏ ଶ୍ଲୋକଟା ମୁଁ ଲେଖିଦେଉଛି ଆଜି, ନିଅ। ଆଉ 4, 5, 7ଟା ଶ୍ଲୋକ ଲେଖିଦେଲେ। କହିଲେ, ଆପଣଙ୍କ ପିଠିକି କିଏ ଜଣେ ବିଧାଟେ ପକେଇଲା, କ'ଣ କହିଲ? ନା, ବଜ୍ର ପଡ଼ିଲା ଭଳିଆ ମୋ ପିଠିକି ଲାଗିଲା। ବିଧା ପଡ଼ିଛି ନା ବଜ୍ର ପଡ଼ିଛି? ମୁଁ କହିଲି, ନା ଆଜ୍ଞା, ବିଧା ପଡ଼ିଛି ନା। ନା, ସେମିତି ବସନ୍ତ ସମୟରେ ଦ୍ୱିଗୁଣା ବିଧ କଲା ଭଳି ସର ବସନ୍ତ ରାଧାକୃଷ୍ଣ ଅନୁଭବ କରୁଥିଲେ। ଏ ନ୍ୟାୟ ଜୟଦେବ ଗୋସ୍ୱାମୀ ଲେଖିଛନ୍ତି। ତେଣୁ ତାଙ୍କ ଲାଗି ଆଉ ମୁଁ ଗର୍ବିତ। ସେ ମହାପୁରୁଷ ଆଜି ମୁଁ ସବୁବେଳେ ଆଗ ଉଠିଲେ ତାଙ୍କ ମୁଣ୍ଡିଆ ମାରି, ପ୍ରଭୁ ତମ ଦୟାରୁ ଏସବୁ ହେଇଛି, ବେଳ ତ ସରିଗଲାଣି। ସଂକୀର୍ତ୍ତନରୁ ଏବେ 2 ବର୍ଷ ହେଲା, ମୁଁ 3 ବର୍ଷ ହେବାକୁ ଯାଉଛି, ବଞ୍ଚିତ ହେଇଗଲି। ତଥାପି ରାତି ପାଇଲେ ଭାଇ ମୁଁ ଦେଖୁଛି 5 ଜଣ ହଉ 3 ଜଣ ଶିଷ୍ୟମାନେ ମୋ ନିକଟରେ ଅଛନ୍ତି ଆଉ ସବୁବେଳେ ପାଇଁ ଉପଦେଶ ଚାହୁଁଛନ୍ତି, ଯେତିକି ଚାହୁଁଛନ୍ତି। ଯଦି ଏଇଭଳି ଭାବ ସେମାନଙ୍କ ମଧ୍ୟରେ ରହିବ, ନିଶ୍ଚିତ ଭବିଷ୍ୟତରେ ସେମାନେ ଉନ୍ନତରୁ ଉନ୍ନତ ହେବେ। ପ୍ରିୟ ଭାଇନା ବହୁତ ସୁନ୍ଦର କଥାଟିଏ କହିଲେ। କେତେକ ବାୟକମାନଙ୍କୁ ପଚରାବ, ତାଳଟିଏ ଗାଉଛ ନା, ଏଟା କି ଜାତି, କୋଉ ଜାତିର ତାଳ, ତାଳ କ'ଣ, ତାଳ କାହାକୁ କୁହନ୍ତି? ଏଇ ଯୋଉ ନ୍ୟାୟ ସଂକୀର୍ତ୍ତନ ସେତେବେଳେ ଜମାଣ ଥିଲା, ସେତେବେଳେ ଯୋଉ ତାଳ ଥିଲା, ସେତେବେଳେ ସଂକୀର୍ତ୍ତନର ଯୋଉ ଭାବ ଥିଲା, ଆଜିକାଲି ଭାଇନା କହିଲେ ତ ପାଲା ଆଡ଼ିକି ଯାଉଛୁ, କିନ୍ତୁ ସଂକୀର୍ତ୍ତନର ଭାବ ତମ ପାଖରେ ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆମର ସେ ଯୋଉ ପୁରୁଣା ପ୍ରଥା ଥିଲା, ପୁରୁଣା ଭାବ ଥିଲା, ତାକୁ ଯେତେ ଆଗେଇ ଯାଉଛୁ ଆଗେଇ ଯାଅ, କିନ୍ତୁ ମୂଳକୁ ଛାଡ଼ ନା ବାବା। ଲାଭରେ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ି। ଏଇଗୁଡ଼ା ପିଲାମାନେ ମନେ ରଖ। ଯାହା ହଉ, ମୁଁ ବଡ଼ ଗୌରବ କଥା, ମୁଁ ବାବାଙ୍କୁ ଆଜି ଧନ୍ୟବାଦ କହୁଛି। ତାଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଆଗେଇ ଆସିଛି, ଆପଣମାନଙ୍କୁ ଆଜି ପାଇଛି। ଭାଇନା କିଏ, ମୁଁ କିଏ, ନରିବାବୁ କିଏ, ବାବୁ କିଏ, ଯାହା ମୁଁ ସେ ପତ୍ନୀଙ୍କର ସବୁଦିନ ପାଇଁ ଆଶୀର୍ବାଦ ରହିଥାଉ। ଆଉ ପିଲାମାନଙ୍କୁ ମୁଁ କହୁଛି, ଆଗାମୀ ଦିନ ପାଇଁ ତମେ ସେମିତି ଗୋଟିଏ ଭ୍ରମଣ ସାର୍ କାହିଁକି, ତମେ ମୂଳରୁ ଭଳିଆ କୋଟି କୋଟି ଭ୍ରମଣ ସାର ତମେ ୟା ପରେ ପରେ ହବା ପାଇଁ ତମେ ଉଦ୍ୟମ କର। ଶ୍ରୀ ଚୈତନ୍ୟ ମହାପ୍ରଭୁ ତମର ସର୍ବାଙ୍ଗୀନ ମଙ୍ଗଳ କରି ତମ ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ
ଆଉ ପିଲାମାନଙ୍କ ଭିତରୁ କିଏ ଧନ୍ୟବାଦ ଅର୍ପଣ କରିଦିଅ, ଆସ ଟିକେ ଟିକେ। ହଉ, ଏବେ ସଭା ହଁ, ଆସିଲାଣି, ନିମା ଆସିଲାଣି, ଧନ୍ୟବାଦ ଦେଇଦିଅ।
ସମସ୍ତ ଗୁରୁ ଭାଇମାନଙ୍କୁ ନମସ୍କାର କରୁଛି। ସଭା ସାଙ୍ଗ କରିବା ପୂର୍ବରୁ ଯେଉଁ ମହାନ ବ୍ୟକ୍ତିମାନେ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ପୂର୍ବକ ଆମକୁ ଏତେ ବଡ଼ ସମ୍ମାନର ଶିଖରରେ ପହଞ୍ଚେଇଲେ, ସେଇ ପରମ ପୂଜ୍ୟମାନଙ୍କର ଅଭୟ ପଦାରବିନ୍ଦ ଆମମାନେ ସମସ୍ତେ କୋଟି ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ଚିର ଋଣୀ ମଧ୍ୟ ହେଇଛୁ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଗୁରୁ ଗୁରୁଜନମାନଙ୍କ ଜୀବନ ମଙ୍ଗଳମୟ ହଉ। ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ। ତାଙ୍କର ଏମିତି ଆଶୀର୍ବାଦ ଆମ ଉପରେ ରହିଥାଉ। ତାଙ୍କର ଏମିତି ଅମୀୟ କୃପାରେ ଆମମାନଙ୍କ ଜୀବନର ମଙ୍ଗଳମୟ ହଉ। ତତ ସଙ୍ଗେ ସଙ୍ଗେ ସେଇ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରେ ଆମ୍ଭେମାନେ ସମସ୍ତେ ସେଇ ଗୁରୁ ଗୁରୁଜନମାନଙ୍କର ପଦାରବିନ୍ଦରେ ଚିର ଋଣୀ, ଚିର ଋଣୀ, ଚିର ଋଣୀ।
ହଁ, ନମସ୍ତେ। କମ ପୁରା। ହଁ, ବାସ୍ ବାସ୍।
ଇଏ କଣ ହଉଛି? ପତ୍ର ଏମିତି ବୁଲଉଛି।
ନାଇଁ, ମୁଁ ଡାଉନ କରୁନୁ।
ଉଡ଼ିଲା ଏ ପିଲେ ପୁରା। ଆରେ ଉଡୁଛି ପରା, ପାଟିରେ ପଡ଼ିବ।
ଦିଆ।
ବସ ବସ।
ଖା ଖା ଖା।